ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ରୟାଲ ରମ୍ବଲ ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସର ଏକ ସଫଳ ପେପର ଭ୍ୟୁ। ଏହି ପେପର ଭ୍ୟୁ ଜଣାଯାଏ ବଡ଼ ବଡ଼ ସୁପରଷ୍ଟାରମାନଙ୍କର ରିଟର୍ଣ୍ଣକୁ ନେଇ, କାହିଁକି ନା ବ୍ୟାଟେଲ ରୟାଲ ମ୍ୟାଚ୍ ଯେଉଁ ହୋଇଥାଏ ଏବଂ ସେଥିରେ ସରପ୍ରାଇଜ ରିଟର୍ଣ୍ଣ ତ ନହେଲେ ଜମାରୁ ଭଲ ଲାଗିବ ନାହିଁ। ଠିକ୍ ସେମିତି ଡବ୍ଲ୍ୟୁଡବ୍ଲ୍ୟୁଇର ଆଗକୁ ଆସୁଥିବା ରୟାଲ ରମ୍ବଲ 2019 ପେପର ଭ୍ୟୁ ଅଧିକ ସକିଂ ହେବ ବୋଲି ମୋର ଆଶା, ଆଉ ସରପ୍ରାଇଜ ରିଟର୍ଣ୍ଣ ତ ନିଶ୍ଚୟ ଦେଖିବାକୁ ମିଳିବ। ଆଜି ଆମେ ଏମିତି ପାଞ୍ଚ ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯେଉଁମାନଙ୍କର ଯଦି ରୟାଲ ରମ୍ବଲ 2019ରେ ରିଟର୍ଣ୍ଣ ହୋଇଯାଏ, ତେବେ ପୁରା ଜମିଯିବ। ଚାଲନ୍ତୁ ପାଞ୍ଚ ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କର ରିଟର୍ଣ୍ଣର ପସିବୁଲ ରହିଛି ରୟାଲ ରମ୍ବଲ 2019ରେ। ନମ୍ବର 5, ଦ ଗ୍ରେଟ୍ ଖଲି। ଭାରତୀୟ ରେସଲରମାନଙ୍କ ମଧ୍ୟରେ ଏହି ସୁପରଷ୍ଟାର ଜଣକ ହେଲେ ଲିଜେଣ୍ଡ। ଖଲି ଲାଷ୍ଟ ଟାଇମ୍ ଗ୍ରେଟେଷ୍ଟ ରୟାଲ ରମ୍ବଲରେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିଥିଲେ, କିନ୍ତୁ ତାପରେ ସେ ଆଉ ଡବ୍ଲ୍ୟୁଡବ୍ଲ୍ୟୁଇରେ ପାଦ ରଖିନାହାନ୍ତି। ଏମିତିରେ ସେ ଯଦି ରୟାଲ ରମ୍ବଲ 2019ରେ ସରପ୍ରାଇଜ ରିଟର୍ଣ୍ଣ କରିଦିଅନ୍ତି, ତାହେଲେ ଭାରତୀୟମାନଙ୍କ ଦୃଷ୍ଟିରୁ ଗର୍ବ ଏବଂ ଗୌରବର କଥା ହେବ। ନମ୍ବର 4, କେନି ଓମେଗା। ତ ଏହି ର୍ୟୁମର୍ସ ଏବେ ଚାରିଆଡ଼େ ଖେଳି ଚାଲିଛି କି ରୟାଲ ରମ୍ବଲ 2019ରେ ଆଉ ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଅଫିସିଆଲି ସାଇନ୍ କରିବା ପାଇଁ ଯାଉଛନ୍ତି। ସେ ଏନ୍ଜେପିଡବ୍ଲ୍ୟୁର ହେଲେ କେନି ଓମେଗା। ରୟାଲ ରମ୍ବଲ 2019ରେ ତାଙ୍କର ସରପ୍ରାଇଜ ଏଣ୍ଟ୍ରି ଦେଖିବାକୁ ମିଳୁଛି କି ନାହିଁ, ତାହା ସବୁକିଛି ଜଣା ପଡ଼ିଯିବ ଏଥରର ରୟାଲ ରମ୍ବଲରେ। ନମ୍ବର 3, କେଭିନ୍ ଓୱେନ୍ସ। ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଦିନ ଧରି ଇଞ୍ଜରି ପ୍ରଭାବରୁ କେଭିନ୍ ଓୱେନ୍ସ ବାହାର ଅଛନ୍ତି। ଏମିତିରେ ତାଙ୍କର ରିଟର୍ଣ୍ଣ ଯଦି ରୟାଲ ରମ୍ବଲ 2019ରେ ହୋଇଯାଏ, ତେବେ ବହୁତ ଭଲ ହେବ। କେବଳ କେଭିନ୍ ଓୱେନ୍ସ ଯେ ତାହା ନୁହଁ, ବରଂ ତାଙ୍କ ସାଙ୍ଗରେ ବୋଧହୁଏ ସେମି ଜେନ୍ ମଧ୍ୟ ଏଥର ଆସିପାରନ୍ତି। ଏହି ଦୁଇ ଜଣ ସୁପରଷ୍ଟାରଙ୍କର ରିଟର୍ଣ୍ଣର ନଜର ରହିବ ରୟାଲ ରମ୍ବଲ 2019ରେ। ନମ୍ବର 2, ଦ ଆନିମଲ ବାଟିଷ୍ଟା। ରୟାଲ ରମ୍ବଲ 2019ରେ ବଟିଷ୍ଟା ରିଟର୍ଣ୍ଣ କରିବେ ବୋଲି ଅଧିକ ର୍ୟୁମର୍ସ ଆସୁଛି, କାରଣ ତାପରେ ତାଙ୍କର ମ୍ୟାଚ୍ ହୋଇପାରେ ଟ୍ରିପୁଲ ଏଚ୍ଙ୍କ ସହିତ ରେସେଲମେନିଆ 35ରେ। ଯେମିତିକି ଜାଣିଥିବେ, ବଟିଷ୍ଟା ସ୍ମାକଡାଉନର 1000 ଏପିସୋଡରେ ଆସିଥିଲେ ଏବଂ ସେ ଟ୍ରିପୁଲ ଏଚ୍କୁ ମଜାକ ଆକାରରେ ଚ୍ୟାଲେଞ୍ଜ ମଧ୍ୟ କରିଦେଇଥିଲେ। ଏମିତିରେ କେମିତି ଦେଖିବାକୁ ନ ମିଳିବ ଯେ ଟ୍ରିପୁଲ ଏଚ୍ ଭାର୍ସେସ୍ ବଟିଷ୍ଟାଙ୍କର ମ୍ୟାଚ୍ ରେସେଲମେନିଆ 35ରେ? ନମ୍ବର 1, ଦ ରକ୍। ଯଦି ରୟାଲ ରମ୍ବଲ 2019ରେ କୌଣସି ସୁପରଷ୍ଟାରଙ୍କର ରିଟର୍ଣ୍ଣ ହବାର ଅଧିକ ର୍ୟୁମର୍ସ ଆସୁଥାଏ, ତେବେ ସେ ହେଲେ ଦ ରକ୍। ରକ୍ଙ୍କର ରିଟର୍ଣ୍ଣକୁ ନେଇ ଏଥର ଅଧିକ ଚାନ୍ସେସ୍ ରହିଛି, କାହିଁକି ନା ଏବେ ଗୋଟିଏ ପଟେ ରୋମାନ ରେନ୍ସ ବି ନାହାନ୍ତି। ତେବେ ମୋତେ ଲାଗୁଛି କି ବୋଧହୁଏ ରକ୍ ଏଥରର ରୟାଲ ରମ୍ବଲରେ ଆସିପାରନ୍ତି। ଏହା ଥିଲା ଏମିତି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କର ଲିଷ୍ଟ, ଯେଉଁମାନଙ୍କର ରିଟର୍ଣ୍ଣ ହୁଏତ ଦେଖିବାକୁ ମିଳିପାରେ ଏଥରର ରୟାଲ ରମ୍ବଲ 2019ରେ। ଆପଣମାନଙ୍କ ମତରେ ଏହି ପାଞ୍ଚ ଜଣ ସୁପରଷ୍ଟାରମାନଙ୍କ ମଧ୍ୟରୁ ଅଥବା ଏହାଛଡ଼ା କାହାର ରିଟର୍ଣ୍ଣ ଦେଖିବାକୁ ମିଳିବ ଏଥରର ରୟାଲ ରମ୍ବଲରେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.